ନମସ୍କାର ବନ୍ଧୁଗଣ, ଆଜି ଆମେ ଏହିପରି 5ଟି ଫଳ ବିଷୟରେ ଆଲୋଚନା କରିବା ଯାହା ଆପଣଙ୍କର କୋଲେଷ୍ଟ୍ରଲକୁ କମ କରେ। ଖାଲି କୋଲେଷ୍ଟ୍ରଲକୁ କମ କରିବ ତା ନୁହେଁ, ଆପଣଙ୍କ ହାର୍ଟର ଷ୍ଟ୍ରେନ୍ଥକୁ ମଧ୍ୟ ବଢେଇ ଦବ। ହଁ ଆଜ୍ଞା, ଠିକ ଶୁଣିଛନ୍ତି। ଆଜି ଯୋଉ ତଥ୍ୟଟି ମୁଁ କହିବାକୁ ଯାଉଛି ତାକୁ ଖାଲି ଆୟୁର୍ବେଦ ସପୋର୍ଟ କରିଛି ତା ନୁହେଁ, ଏଇଟା ମଡର୍ନ ସାଇନ୍ସ ମଧ୍ୟ ପ୍ରୁଫ କରିସାରିଛି। ତାହେଲେ ଡେରି ନ କରି ଜଲ୍ଦି ଷ୍ଟାର୍ଟ କରିବା ଏଇ ଇଣ୍ଟରେଷ୍ଟିଂ ଶିକ୍ଷଣୀୟ ଭିଡିଓଟି। ଯଦି ଆପଣ ନିଜ ହାର୍ଟକୁ ଷ୍ଟ୍ରଙ୍ଗ କରିବାକୁ ଚାହୁଁଛନ୍ତି ଆଉ ହେଲ୍ଦି ରଖିବାକୁ ଚାହୁଁଛନ୍ତି, କୋଲେଷ୍ଟ୍ରଲ ଫ୍ରି କରିବାକୁ ଚାହୁଁଛନ୍ତି, ତାହେଲେ ଏଇ ଭିଡିଓଟିକୁ ମନ ଦେଇ ଦେଖନ୍ତୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ। ତାହେଲେ ଡେରି ନ କରି ଚାଲନ୍ତୁ ଷ୍ଟାର୍ଟ କରିବା ଭିଡିଓଟି। ଯେଉଁ 5ଟି ଫଳ ବିଷୟରେ ମୁଁ ଆଲୋଚନା କରିବାକୁ ଯାଉଛି ସେଇ ଫଳମାନଙ୍କ ଭିତରୁ ପ୍ରଥମଟି ହେଉଛି କଦଳୀ। କଦଳୀ ରଙ୍ଗ ହଳଦିଆ, ଖାଇବାରେ ମଧ୍ୟ ବହୁତ ଟେଷ୍ଟି ଆଉ ଏଇଟା ଦେହ ପାଇଁ ମଧ୍ୟ ବହୁତ ହେଲ୍ଦି। କଦଳୀରେ ଥିବା ହାଇ କନସେନ୍ଟ୍ରେସନର ପୋଟାସିୟମ ଆମର ହାର୍ଟ ହେଲ୍ଥକୁ ବହୁତ ଭଲ କରିଥାଏ। ତା ଛଡା ଆମ ଡାଇଜେସନରେ ଥିବା ସମସ୍ୟାକୁ ମଧ୍ୟ ଠିକ କରିଥାଏ, ବିପିକୁ କଣ୍ଟ୍ରୋଲ କରିଥାଏ। କଦଳୀରେ ଭାସୋଡାଇଲେଟର ପ୍ରପର୍ଟି ଅଛି ଯାହା ଆମର ଶିରା ପ୍ରଶିରାରେ ଥିବା ବ୍ଲକେଜକୁ କ୍ଲିୟର ମଧ୍ୟ କରିପାରେ। କଦଳୀ ହେଉଛି ଗୋଟେ ନ୍ୟାଚୁରାଲ ଭାସୋଡାଇଲେଟର ଯାହା ଆମର ଆର୍ଟେରୀକୁ ରିଲାକ୍ସ କରିଥାଏ ଆଉ ବିପିକୁ ମଧ୍ୟ କଣ୍ଟ୍ରୋଲରେ ଆଣିଥାଏ। କଦଳୀରେ ଥାଏ ସଲ୍ୟୁବଲ ଫାଇବର ଯାହା ଆମର LDL କ୍ଷତିକାରକ କୋଲେଷ୍ଟ୍ରଲକୁ କମ କରିଥାଏ। କୋଲେଷ୍ଟ୍ରଲ କମ ହେବା ଦ୍ୱାରା ହାର୍ଟ ମଧ୍ୟ ଷ୍ଟ୍ରେନ୍ଥ ବଢି ଯାଇଥାଏ। କୋଲେଷ୍ଟ୍ରଲ ହେଉଛି ହାର୍ଟ ଡିଜିଜର ମେନ୍ କାରଣ। ଯଦି ଆପଣଙ୍କର କ୍ଷତିକାରକ କୋଲେଷ୍ଟ୍ରଲ ବା LDL କୋଲେଷ୍ଟ୍ରଲ ପରିମାଣ କମ ହଉଛି ତାହେଲେ ଏଇଟା ଆପଣଙ୍କ ଶରୀର ପାଇଁ ବହୁତ ଭଲ ପ୍ରଭାବ ପକେଇବ। ଯଦି ପେସେଣ୍ଟ ଡାଇବେଟିକ ହେଇଥାଏ ତାହେଲେ ଧ୍ୟାନ ଦେବେ ସେମାନେ ବେଶୀ ପାଚିଲା କଦଳୀ ନ ଖାଇକି ଦିନରେ ଗୋଟେ ଥର ନର୍ମାଲ ପାଚିଲା କଦଳୀ ଖାଇବେ, ତାହା ଦ୍ୱାରା ବ୍ଲଡ ସୁଗାର ଲେବୁଲ ବେଶୀ ବଢିବନି। କଦଳୀ ୱେଟ୍ ଗେନ୍ ଆଉ ୱେଟ୍ ଲସ୍ ଦୁଇଟାରେ ମଧ୍ୟ ହେଲ୍ପ କରିଥାଏ। ଯଦି କଦଳୀ ବିଷୟରେ ଡିଟେଲ ଆପଣ ଭିଡିଓ ଦେଖିବାକୁ ଚାହୁଁଛନ୍ତି ତାହେଲେ ଉପରେ ଥିବା I ବଟନକୁ କ୍ଲିକ୍ କରିକି ଗୋଟେ ଡିଟେଲ ଭିଡିଓ ଆପଣ ଦେଖିପାରିବେ। ନେକ୍ସଟ ହଉଛି କଦଳୀ ଖାଇବାର ବେଷ୍ଟ ଟାଇମ ହଉଛି ସକାଳ ଖାଲି ପେଟରେ ଆପଣ ଖାଇପାରିବେ, କିମ୍ବା ସକାଳ ଖାଇବା ଆଉ ମଧ୍ୟାହ୍ନ ଭୋଜନ ମଝିରେ ଆପଣ କଦଳୀ ଖାଇପାରିବେ, ବା ମିଡ ଆଫ୍ଟରନୁନରେ ମଧ୍ୟ ଆପଣ କଦଳୀ ଖାଇପାରିବେ। ଏଇଟା ଦେହକୁ ବହୁତ ଶକ୍ତି ଯୋଗେଇବ, ଆପଣଙ୍କ ଏନର୍ଜେଟିକ କରିବ। ତାକୁ ଓଟ୍ସରେ ମଧ୍ୟ ମିଶେଇକି ଖାଇପାରିବେ, ନର୍ମାଲ ସ୍ମୁଦି ହିସାବରେ ଖାଇପାରିବେ, କ୍ଷୀର ସହିତ ମଧ୍ୟ ଖାଇପାରିବେ, ଆପଣ ଦହି ସହିତ ମଧ୍ୟ ଖାଇପାରିବେ। କଦଳୀ ଆମର ଶରୀରକୁ ଇନଷ୍ଟାଣ୍ଟ ଏନର୍ଜି ଯୋଗେଇଥାଏ, ସେଥିପାଇଁ ଆପଣ ପ୍ରି ୱାର୍କଆଉଟ ଟାଇମରେ ମଧ୍ୟ କଦଳୀକୁ ଖାଇପାରିବେ, ଯାହାଦ୍ୱାରା ଆପଣ ୱାର୍କଆଉଟ କରିବାକୁ ଏନର୍ଜି କଣ୍ଟିନ୍ୟୁଅସଲି ମିଳିବ। ନେକ୍ସଟ ଫଳଟି ହେଲେ ଲେମ୍ବୁ। ଲେମ୍ବୁ ବିଷୟରେ ଆପଣ ଅଳ୍ପ ବହୁତ ସମସ୍ତେ ଜାଣିଥିବେ। ଲେମ୍ବୁରେ ଭରି ଭରିକି ଆଣ୍ଟି ଅକ୍ସିଡେଣ୍ଟ ଥାଏ ଆଉ ଆଣ୍ଟି ଅକ୍ସିଡେଣ୍ଟ ଭିଟାମିନ ସି ମଧ୍ୟ ବହୁତ ବେଶୀ ଲେମ୍ବୁରୁ ମିଳିଥାଏ। ତେଣୁ ଲେମ୍ବୁ ଆମ ଶରୀର ପାଇଁ ବହୁତ ଭଲ। ଆଣ୍ଟି ଅକ୍ସିଡେଣ୍ଟ ଅଧିକା ଥିବା ଯୋଗୁଁ ଆମର ହାର୍ଟର ହେଲ୍ଥକୁ ବେଶୀ ଗ୍ରୋ କରିବାକୁ ଦିଏ ନାହିଁ, ହାର୍ଟକୁ ଯବାନ ରଖିଥାଏ ଆଉ ଆମର ହାର୍ଟର ଷ୍ଟ୍ରେନ୍ଥ ମଧ୍ୟ ଭଲ କରିଥାଏ। ବ୍ଲଡ ସୁଗାର ଲେବୁଲକୁ ଚେକ୍ କରିଥାଏ। ତା ସହିତ ହାଇ ବ୍ଲଡ ପ୍ରେସରର ପେସେଣ୍ଟ ମାନଙ୍କୁ ମଧ୍ୟ ଲେମ୍ବୁ ପାଣି ପିଇବା ଦ୍ୱାରା ସେମାନଙ୍କର ବ୍ଲଡ ପ୍ରେସର ମଧ୍ୟ କଣ୍ଟ୍ରୋଲରେ ରହିଥାଏ। ଲେମ୍ବୁ ଆମର ଷ୍ଟ୍ରେସ୍ ଲେବୁଲକୁ କମ କରିଥାଏ, ସେଥିପାଇଁ ବ୍ଲଡ ଭେସେଲ୍ସ ଗୁଡିକ ମଧ୍ୟ ଭଲ ରିଲାକ୍ସ ହେଇକି ରୁହନ୍ତି ଆଉ ହାର୍ଟ ପେସେଣ୍ଟ ମାନଙ୍କୁ ଏଇଟା ବହୁତ ବେଶୀ ଭଲ ପ୍ରଭାବ ପକାଇଥାଏ। ତେଣୁ ଆପଣମାନେ ଯଦି ସକାଳୁ ଉଠିକି ହାଲକା ଉଷୁମ ପାଣିରେ ଲେମ୍ବୁ ଆଉ ମହୁ ମିଶେଇକି ପିଉଛନ୍ତି ତାହେଲେ ଏଇଟା ଆପଣଙ୍କର ଓଭରଅଲ ହେଲ୍ଥକୁ ବହୁତ ଭଲ ରଖିବ, ଆପଣଙ୍କ ଡାଇଜେସନକୁ ମଧ୍ୟ ଇମ୍ପ୍ରୁଭ କରିବ। ତା ଛଡା ଲେମ୍ବୁକୁ ଆପଣ ସାଲାଡରେ ମଧ୍ୟ ଖାଇପାରିବେ, ତରକାରୀ କିମ୍ବା ଭଜାରେ ଉପରେ ଚିପୁଡ଼ିକି ମଧ୍ୟ ଆପଣ ଖାଇପାରିବେ। କିନ୍ତୁ ବେଷ୍ଟ ଉପାୟ ହଉଛି ସକାଳୁ ସକାଳୁ ଆପଣ ଯଦି ଲେମ୍ବୁ ପାଣି ପାନୀୟ ଭାବରେ ଗ୍ରହଣ କରୁଛନ୍ତି ତାହେଲେ ସେଟା ଆପଣଙ୍କ ବଡିରେ ବହୁତ ଭଲ ଭାବରେ ଆବଜର୍ଭ ହେଇପାରିବ। ସାବଧାନ ରହିବେ ଯଦି ଆପଣ ସାଇଟ୍ରିକ ଏସିଡ ଇନଟଲରାନ୍ସ ଥାଏ ବା ଆପଣଙ୍କ ସାଇଟ୍ରିକ ଏସିଡ ବହୁତ ଜଣଙ୍କୁ ସୁଟ୍ କରିନଥାଏ ବା ଲେମ୍ବୁ ବହୁତ ଜଣଙ୍କୁ ସୁଟ୍ କରିନଥାଏ, ସେଇ କ୍ଷେତ୍ରରେ ଆପଣ ଲେମ୍ବୁକୁ ଆଭଏଡ କରିପାରନ୍ତି। ଯୋଉମାନଙ୍କର ଡାଇବେଟିସ୍ ପେସେଣ୍ଟ ସେମାନେ ହନି ନ ଗୋଳେଇକି ଆପଣ ସନ୍ଧବ ଲବଣ ସହିତ ମଧ୍ୟ ଲେମ୍ବୁକୁ କନଜ୍ୟୁମ କରିପାରନ୍ତି। ଲେମ୍ବୁରେ ଥାଏ ପେକ୍ଟିନ ନାମକ ଗୋଟେ ଫାଇବର ଯୋଉଟା କି ଆପଣଙ୍କର LDL କୋଲେଷ୍ଟ୍ରଲକୁ କଣ୍ଟ୍ରୋଲ କରିଥାଏ, ହାର୍ଟ ହେଲ୍ଥକୁ ମଧ୍ୟ ବହୁତ ଇମ୍ପ୍ରୁଭ କରିଥାଏ। LDL ନାମକ କ୍ଷତିକାରକ କୋଲେଷ୍ଟ୍ରଲକୁ ଏଟା କମ କରିଥାଏ। ଫ୍ଲାଭୋନଏଡ ଗୋଟେ ପ୍ରକାର ଆଣ୍ଟିଅକ୍ସିଡେଣ୍ଟ ତା ଭିତରେ ଅଛି, ଯାହା ଦ୍ୱାରା କି ଆପଣଙ୍କ ହାର୍ଟକୁ ଏଟା ବହୁତ ଭଲ ଭାବରେ ସପୋର୍ଟ କରିଥାଏ। ତାହେଲେ ଆମେ ତ ଜାଣିଲେ ଲେମ୍ବୁର ଗୁଣ, ଆପଣ ଲେମ୍ବୁ କିପରି କନଜ୍ୟୁମ କରିବେ। ନେକ୍ସଟ ଯୋଉ ଫଳଟି ଆପଣ ନେବେ ତାହା ହଉଛି ଆମ୍ବ। ଆମେମାନେ ଖରା ଦିନରେ ଆମ୍ବ ପାଇଥାଉ, ସବୁଦିନ ଏଇଟା ଆମ୍ବ ମିଳିବା ସମ୍ଭବ ହେଇନଥାଏ। ଆମ୍ବ ଭିତରେ ଥାଏ ବିଟା କ୍ୟାରୋଟିନ, ତା ସହିତ ରହିଥାଏ ଭରି ଭରିକି ଆଣ୍ଟିଅକ୍ସିଡାଣ୍ଟ। ଏହି ଦୁଇଟି ଆପଣ ମାନଙ୍କର ବ୍ୟାଡ କୋଲେଷ୍ଟ୍ରଲକୁ କମ କରିଥାଏ, ଆପଣମାନଙ୍କ ହାର୍ଟକୁ ବହୁତ ଷ୍ଟ୍ରଙ୍ଗ କରିଥାଏ।
ଆପଣମାନଙ୍କର ଇଣ୍ଟରନାଲ ଯେଗୁଡ଼ିକ ଟକ୍ସିନ୍ସ ଅଛି ତାକୁ ମଧ୍ୟ ବାହାର କରିଥାଏ। ବିଟା କ୍ୟାରୋଟିନ୍ ହେଉଛି ଭିଟାମିନ୍ ଏ ର ଗୋଟେ ଫର୍ମ, ଯାହା କୋଲେଷ୍ଟ୍ରଲକୁ ଅକ୍ସିଡାଇଜ ହବାକୁ ଦେଇନଥାଏ। ସେଥିପାଇଁ କି ଆମମାନଙ୍କ ଭିତରେ ଥିବା ଆର୍ଟେରୀ ସଫା ରହିଥାଏ, କୌଣସି ବ୍ଲକେଜ ହବାର ଚାନ୍ସେସ୍ କମି ଯାଇଥାଏ। ୟା ଭିତରେ ଭରି ଭରିକି ଡାଇଟରୀ ଫାଇବର ଥାଏ, ଯୋଉଟା କି ୱାଟର ସଲ୍ୟୁବଲ, ସେଥିପାଇଁ କି ଏଟା ଆମର ଡାଇଜେଷ୍ଟିଭ ସିଷ୍ଟମକୁ ବହୁତ ଭଲ କରିଥାଏ, ତା ସହିତ କୋଲେଷ୍ଟ୍ରଲକୁ ମଧ୍ୟ କମ କରିଥାଏ। କିନ୍ତୁ ଆମ୍ବ ବହୁତ ଦେହ ପାଇଁ ଭଲ, ତା ଅର୍ଥ ନୁହେଁ ଯେ ଆପଣ ମାନେ ଅଧିକରୁ ଅଧିକ ଆମ୍ବ ଖାଇବେ। କୌଣସି ଜିନିଷ ପରିମାଣ ଠାରୁ ଅଧିକ ଖାଇଲେ ମଧ୍ୟ ଦେହ ପାଇଁ କ୍ଷତିକାରକ ହୋଇପାରେ। ସେଥିପାଇଁ ମଡରେଟ ଆମାଉଣ୍ଟରେ ଆପଣ ଆମ୍ବ ଖାଇବେ। ଗୋଟେ ଗିନାରୁ 2 ଗିନା ଆମ୍ବ ଆପଣ ରେଗୁଲାର କନଜ୍ୟୁମ କରିପାରନ୍ତି। ଯଦି ଆପଣ ଜଣେ ସୁଗର ପେସେଣ୍ଟ, ତାହେଲେ ଡକ୍ଟର ସହିତ ପରାମର୍ଶ କରିକି ଆମ୍ବକୁ ନିଜର ଡାଏଟରେ ସାମିଲ କରିପାରିବେ। ଯଦି ଡାଇବେଟିସ୍ କଣ୍ଟ୍ରୋଲରେ ଅଛି କିମ୍ବା ମାଇଲ୍ଡ ଡାଇବେଟିସ୍ ଅଛି, ତାହେଲେ ଆପଣ ଆମ୍ବ ସହିତ ଅନ୍ୟ ପ୍ରୋଟିନ ଡାଏଟ ମଧ୍ୟ ଖାଇପାରିବେ, ଯେମିତି ଆମଣ୍ଡ ବାଦାମ ଆଉ ଚିନା ବାଦାମ। ଏହିପରି ପ୍ରୋଟିନ ଡାଏଟ ଆପଣ ଯଦି ସାଙ୍ଗରେ ଖାଉଛନ୍ତି, ତାହେଲେ ଏଇଟା ଆପଣଙ୍କର ସୁଗର ଲେବୁଲକୁ ହଠାତ୍ ବଢିବାକୁ ଦିଏନି ବା ଯୋଉ ସୁଗର ଲେବୁଲରେ ହଠାତ୍ ସ୍ପାଇକ୍ ଆସିଯାଏ ସେଟାକୁ କଣ୍ଟ୍ରୋଲରେ ରଖିଥାଏ। ତେଣୁ ଆପଣମାନେ ଚାହିଁଲେ ପ୍ରୋଟିନ ଡାଏଟ ସହିତ ଆମ୍ବକୁ ଖାଇପାରିବେ। ନେକ୍ସଟ ଯୋଉ ଫଳଟି ଆସୁଛି ସେ ହଉଛି କମଳା। କମଳାରେ ବି ଥାଏ ଭିଟାମିନ ସି ଆଉ ଆଣ୍ଟି ଅକ୍ସିଡାଣ୍ଟ। ଷ୍ଟ୍ରେସ୍ ଲେବୁଲକୁ କମ କରିବା ସହିତ ସେଟା ଆମର ଆର୍ଟେରୀକୁ ମଧ୍ୟ ରିଲାକ୍ସ କରିଥାଏ। ହାର୍ଟର ହେଲ୍ଥ ଇମ୍ପ୍ରୁଭ ହୁଏ, କାରଣ LDL ନାମକ କ୍ଷତିକାରକ କୋଲେଷ୍ଟ୍ରଲ କମ ହୋଇଥାଏ। କୋଲେଷ୍ଟ୍ରଲଟା ଅକ୍ସିଡାଇଜ ହେବାର ଯୋଗୁଁ ସବୁ ପ୍ରକାର ପ୍ରୋବ୍ଲେମ ହେଇଥାଏ। ଅକ୍ସିଡାଇଜ ହବା ଯୋଗୁଁ ଆମର ହାର୍ଟ ବ୍ଲକେଜ ହେଇଥାଏ। ଏହି ଅକ୍ସିଡାଇଜଡ ହବାକୁ ଅରେଞ୍ଜ ଅଟକାଇଥାଏ। ସେଥିପାଇଁ କି କୋଲେଷ୍ଟ୍ରଲଟା ଅକ୍ସିଡାଇଜ ହୁଏନି ବା ହାର୍ଟରେ ଜମା ହୁଏନି, ଆଉ ଏଇଟା ଆମର ହାର୍ଟକୁ ଅଧିକ ଷ୍ଟ୍ରେନ୍ଥ ଆଉ ସପୋର୍ଟ ଯୋଗାଏ। ଖାଲି ସେତିକି ନୁହେଁ, ୟା ଭିତରେ ଥିବା ପଟାସିୟମ ଆମର ବିପି କୁ କଣ୍ଟ୍ରୋଲ କରିଥାଏ। କୋଲେଷ୍ଟ୍ରଲ ଲେବୁଲ, ବିପି ଏଗୁଡିକ ମଧ୍ୟ ଚେକ୍ ହେଇକି ରହିଥାନ୍ତି। ଅରେଞ୍ଜ ଭିତରେ ଥିବା ଫ୍ଲାଭୋନଏଡ ହେସ୍ପେରିନ ଆମର ଫୁଲାଫୁଲି ବା ଇନଫ୍ଲାମେସନ ଟେଣ୍ଡେନ୍ସିକୁ ମଧ୍ୟ କମ କରିଦିଏ। ସେଥିପାଇଁ କି ଏଇଟା ଶରୀର ପାଇଁ ବହୁତ ଭଲ। ନେକ୍ସଟ ଯୋଉ ଫଳଟି ଆମେ ଖାଇବା ଉଚିତ ସେଟା ହଉଛି ଅମୃତଭଣ୍ଡା। ଅମୃତଭଣ୍ଡାରେ ଥାଏ ଭରପୁର ମାତ୍ରାରେ ଭିଟାମିନ ଇ ଆଉ ଆଣ୍ଟି ଅକ୍ସିଡାଣ୍ଟ। ଭିଟାମିନ ଇ ସହିତ ଥାଏ ବିଟା କ୍ୟାରୋଟିନ, ଯୋଉଟା କି ଅଲରେଡି ମୁଁ କହିଛି ଯେ ଭିଟାମିନ ଏ ର ଗୋଟେ ଫର୍ମ। ସେଥିପାଇଁ କି LDL bad କୋଲେଷ୍ଟ୍ରଲ ପରିମାଣ କମ କରିବା ସହିତ କୋଲେଷ୍ଟ୍ରଲକୁ ଅକ୍ସିଡାଇଜ ହବାକୁ ମଧ୍ୟ ଦିଏ ନାହିଁ। ଆଉ ତା ଭିତରେ ଥିବା ଫୋଲେଟ, ଯୋଉଟା କି ହିମୋସିଷ୍ଟିନ ଲେବୁଲକୁ ମଧ୍ୟ କମ କରିଥାଏ। ସେଥିପାଇଁ କି ହାର୍ଟ ଡିଜିଜ ହବାର ରିସ୍କ ମଧ୍ୟ କମି ଯାଇଥାଏ। ଡାଏଟାରୀ ଫାଇବର ଯୋଗୁଁ ପେଟ ଠିକ ରହିଥାଏ, ଡାଇଜେଷ୍ଟିଭ ସିଷ୍ଟମ ମଧ୍ୟ ଠିକ ରହିଥାଏ। ଆପଣ ଅମୃତଭଣ୍ଡାକୁ ପାଚିଲା କିମ୍ବା କଞ୍ଚା ଦୁଇଟି ଫର୍ମରେ ଖାଇପାରିବେ। ପାଚିଲା ଅମୃତଭଣ୍ଡା ବେଶୀ ଭଲ ଦେହ ପାଇଁ କି। ଆପଣ ଚାହିଁଲେ କଞ୍ଚା ଅମୃତଭଣ୍ଡା ବି ଖାଇପାରିବେ। କଞ୍ଚା ଅମୃତଭଣ୍ଡାକୁ ଆପଣ ସନ୍ତୁଳା ହିସାବରେ ଖାଇପାରିବେ ସିଝେଇକି, ଆପଣ ଅଲଗା ତରକାରୀ କରିକି ମଧ୍ୟ ଖାଇପାରିବେ। ତା ଛଡା ଆପଣ ନର୍ମାଲ ର ଅମୃତଭଣ୍ଡା ବି ଖାଇପାରିବେ। ତାହେଲେ ଏଇ ତ ହେଲା କିଛି 5ଟା ଫଳ ଯୋଉଟା କି ମୁଁ ଏଠି ଡିସ୍କସ କରିଛି। ଏହିପରି ଫଳକୁ ଯଦି ଆପଣ ରେଗୁଲାର ଖାଉଛନ୍ତି, ତାହେଲେ ଆପଣଙ୍କର ହାର୍ଟ ହେଲ୍ଥ ଠିକ ରହିବ, ହାର୍ଟ ଡିଜିଜ ର ରିସ୍କ କମିଯିବ, କୋଲେଷ୍ଟ୍ରଲର ପରିମାଣ କଣ୍ଟ୍ରୋଲରେ ରହିବ। ଯଦି ହାଇ କୋଲେଷ୍ଟ୍ରଲ ଥାଏ ସେଟା ମଧ୍ୟ କମିଯିବ। ମନେ ରଖନ୍ତୁ, ବ୍ୟାଡ କୋଲେଷ୍ଟ୍ରଲକୁ ଶରୀରରେ କମାଇବା ଦରକାର, କାରଣ ଗୁଡ କୋଲେଷ୍ଟ୍ରଲ ଦେହ ପାଇଁ କି ଭଲ। ବ୍ୟାଡ କୋଲେଷ୍ଟ୍ରଲ ବା LDL କୋଲେଷ୍ଟ୍ରଲ କମ କରିବା ପାଇଁ ଏଇ 5ଟି ଫଳ ବହୁତ ଉପକାରୀ। ତାହେଲେ ନିୟମିତ ଭାବରେ କହିଥିବା ଇନଷ୍ଟ୍ରକ୍ସନକୁ ଆପଣ ଫଲୋ କରନ୍ତୁ ଆଉ ସୁସ୍ଥ ରୁହନ୍ତୁ। ପୁଣି ଥରେ ଦେଖା ହବ ଏହିପରି ଆଉ ଗୋଟିଏ ନୂଆ ଭିଡିଓର ସହିତ। ସେତିକି ପର୍ଯ୍ୟନ୍ତ ମତେ ଦିଅନ୍ତୁ ଅନୁମତି। ଜୟ ଜଗନ୍ନାଥ।